ମିଛ ଦୁନିଆରେ ଗୋଟିଏ ହିଁ ସତ, ସେ ହେଉଛି ମୃତ୍ୟୁ। କଥାରେ ଅଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ଏବଂ କୃଷ୍ଣ ମଧ୍ୟ ଦେହତ୍ୟାଗ କରିଥିଲେ। ମନୁଷ୍ୟ ମୃତ୍ୟୁ ହେବା ପରେ ଶବକୁ ଦାହ ନିମନ୍ତେ କୁକେଇରେ ଶୁଆଇ ରାମ ନାମ ହରିବୋଲ ପକାଇ ନିଆଯାଇଥାଏ। ଏହାକୁ ଶବଯାତ୍ରା କୁହାଯାଏ। ଦୁନିଆରେ ଏମିତି କିଛି ଅଦୃଶ୍ୟ ଶକ୍ତି ଅଛି, ଯାହାକୁ ଆମେ ନିଜେ ଉପଲବ୍ଧ ନ କଲେ ବିଶ୍ୱାସ କରିପାରିବା ନାହିଁ। ହୁଏତ ଆଜିକା ଯୁଗରେ ଅନ୍ଧବିଶ୍ୱାସ ବୋଲି କେହି ଏଡ଼େଇ ଦେଲେ ମଧ୍ୟ ଶାସ୍ତ୍ର ଏବଂ ପୁରାଣ କଥା କିଛି ମହତ୍ତ୍ୱ ରହିଛି। ଯଦି ଆପଣ ଯାତ୍ରା କରୁଥିବା ସମୟରେ ହଠାତ୍ ଶବଯାତ୍ରା ଦେଖୁଛନ୍ତି, ତେବେ ତୁରନ୍ତ ହାତ ଯୋଡ଼ି ସ୍ୱୟଂ ଶିବଙ୍କୁ ପ୍ରାର୍ଥନା କରନ୍ତୁ। କୁହାଯାଏ, ସ୍ୱୟଂ ଶିବ ହିଁ ସଂସାରର କର୍ତ୍ତା। ଶବଯାତ୍ରା ସମୟରେ ସ୍ୱୟଂ ଶିବଙ୍କୁ ପ୍ରାର୍ଥନା କରିବା ଦ୍ୱାରା ଆପଣଙ୍କର ସବୁ ଖରାପ ସମୟ ସେଇଦିନଠାରୁ ବିଲୀନ ହୋଇଯାଇଥାଏ ଏବଂ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଶବଯାତ୍ରା ସମୟରେ ଯେ କଉଡ଼ି ଏବଂ ପଇସା ପକାଯାଇଥାଏ, ତାହାକୁ ସଂଗ୍ରହ କରି ଘରେ ରଖିବା ଦ୍ୱାରା ଘରେ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ବୃଦ୍ଧି ହୋଇନଥାଏ। ଯଦି ଆପଣ ଘର ପାଖରେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥାଏ ଏବଂ ଶବ ଉଡ଼ୁଥାଏ, ତେବେ ପାଖରେ ଥିବା ଯେକୌଣସି ଅଫଳନ୍ତି ଗଛ, ଯାହାର ଦୀର୍ଘ ବର୍ଷ ଧରି ଗଛରେ ଫଳ ଫଳୁନଥିବ, ଏହି ଗଛକୁ ଏକ ଲୁହା କଟୁରୀ ଦ୍ୱାରା ହାଲକା ଭାବରେ 7ଟି ଚୁଟ ଦିଅନ୍ତୁ। ଦେଖିବେ, ଅଳ୍ପ କିଛି ଦିନ ପରେ ସେ ଗଛରେ ଫଳ ଫଳିବ।